ରାଉରକେଲାର ସ୍ଥିତି କେତେ ଗମ୍ଭୀର ଅଛି। ଏବେ ଯାହା ଯୋଉ ସୂଚନା ମିଳୁଛି, ଇଏ 6 ମୃତ୍ୟୁ ବୋଲି ସରକାର କହୁଛନ୍ତି। 2 ଦିନ ତଳୁ ଆମେ ଏଇ ମୃତ୍ୟୁ ସଂଖ୍ୟା ଶୁଣୁଛେ, 6 ବୋଲି ରହିଛି ସରକାରଙ୍କ ପାଖରେ, କିନ୍ତୁ ଏ ସଂଖ୍ୟା ବଢୁଛି। ଏବଂ ଯୋଉ ଆରଜିଏଚ୍ ରେ 3 ଜଣଙ୍କର ମୃତ୍ୟୁ ହେଇଛି, ଜେପି ହସ୍ପିଟାଲରେ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଗୋଟିଏ ମୃତ୍ୟୁ ଯିଏକି ତା ଝିଅକୁ, 11 ବର୍ଷିଆ ଝିଅକୁ ଧରିକି ଆସୁଥିଲା ହସ୍ପିଟାଲରେ, ଝାଡ଼ା ବାନ୍ତିରେ ଘରେ ପଡ଼ିବା ପରେ ଗୁରୁତର ହେବାରୁ ସେ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଉଥିଲା, ସେଠି ସେ ବାଟରେ ମୃତ୍ୟୁ ହେଇଛି ଏବଂ ହସ୍ପିଟାଲରେ ମୃତ ଘୋଷଣା କରାଯାଇଛି। ଇଏ କୋଉଠି ନା କୋଉଠି 13 ମୃତ୍ୟୁ ଯେତେବେଳେ ଖବର ଆସୁଛି, କିନ୍ତୁ ସରକାର ସେଇ 6ରେ ରହିଛନ୍ତି। 2 ଦିନ ତଳେ ସେଇ 6 କହିଥିଲେ ଯେ 6 ଜଣଙ୍କର ଝାଡ଼ା ବାନ୍ତିରେ ମୃତ୍ୟୁ ହୋଇଛି। ତାପରେ ଖବର ଆସିଲା ଇଏ ହଇଜା ଭିବ୍ରିଓ କଲେରାରୁ ଇଏ ବ୍ୟାପୁଛି। ସ୍ମାର୍ଟ ସିଟିରେ 2 ବର୍ଷ ତଳେ ସେଇ ସ୍ଥିତି ଦେଖିଥିଲେ ଯେ ସେଠି କଲେରା ବ୍ୟାପିଥିଲା, ଏବେ ପୁଣି ଥରେ କଲେରା। କିନ୍ତୁ ବଡ଼ ସବୁଠୁ ଚିନ୍ତାର କାରଣ ହେଉଛି ଯେତେବେଳେ ସ୍ୱାସ୍ଥ୍ୟ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ସ୍ଥିତି କଲେ ଗତକାଲି ସନ୍ଧ୍ୟାରେ, ଆଜି ସେ ଜାଗାକୁ ଘଟଣାସ୍ଥଳକୁ ନିଜେ ସ୍ୱାସ୍ଥ୍ୟ ସଚିବ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାଇଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାଇଛନ୍ତି। କିନ୍ତୁ ସ୍ଥିତି ଯଦି ଏତେ ଗମ୍ଭୀର ନଥିଲା ତାହେଲେ ସେଠି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାର କଣ ଥିଲା? କିନ୍ତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, ସ୍ୱାସ୍ଥ୍ୟ ସଚିବ ଯାଉଛନ୍ତି, କିନ୍ତୁ କହୁଛନ୍ତି ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ମୃତ୍ୟୁ ସଂଖ୍ୟା 6। କିନ୍ତୁ ଇଏ କୋଉଠି ନା କୋଉଠି ସୁପ୍ରିୟା ଆମେ କହିବା ସରକାର ଏ ତଥ୍ୟକୁ ଲୁଚାଉଛନ୍ତି। କୋଭିଡ ବେଳେ ବି ଆମେ ଏଇ ସମାନ କଥା ଶୁଣୁଥିଲେ, ବାରମ୍ବାର ସରକାର ଗୋଟେ ତଥ୍ୟ ଦଉଥିଲେ, କିନ୍ତୁ ରାଜ୍ୟର ବିଭିନ୍ନ ଜାଗାରୁ ଯୋଉ ତଥ୍ୟ ଆସୁଥିଲା କୋଭିଡ ମୃତ, ସେ ତଥ୍ୟ ମଧ୍ୟ ଖାପ ଖାଉନଥିଲା। କୋଉଠି ନା କୋଉଠି ଅଧିକ ସବୁବେଳେ ରହୁଥିଲା ତଥ୍ୟ, ସରକାରଙ୍କ ତଥ୍ୟ ସବୁବେଳେ କମ ରହୁଥିଲା। ଏଠି କୋଉଠି ନା କୋଉଠି ସରକାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଯେ ଯୋଉ ମୃତ୍ୟୁ ହଇଜା ବା ଝାଡ଼ାବାନ୍ତିରେ ହେଇଛି ରାଉରକେଲାରେ, ସେ ମୃତ୍ୟୁ ବାସ୍ତବ ଠାରୁ କେତେ ଅଧିକ। କାରଣ 6 ସରକାର ଦେଖାଉଛନ୍ତି, ଯେତେବେଳେ କି ମୃତ୍ୟୁ ସଂଖ୍ୟା ଯୋଉ ଅଭିଯୋଗ ଆସୁଛି, ଯୋଉ ଖବର ଆମ ପାଖକୁ ପହଞ୍ଚିଛି ଆରଜିଏଚ୍ ରୁ, ଜେପି ହସ୍ପିଟାଲରୁ ଏବଂ ଯୋଉ ଲୋକମାନଙ୍କର ଯୋଉ ମୃତ୍ୟୁ ହେଇଛି ସେ ସଂଖ୍ୟା 13। ତେଣୁ ସରକାର କାହିଁକି ଏ ତଥ୍ୟ ଲୁଚାଉଛନ୍ତି? ଏପର୍ଯ୍ୟନ୍ତ 10 ଦିନରୁ ଅଧିକ ହେଇଗଲାଣି ସୁପ୍ରିୟା, କିନ୍ତୁ କାରଣ ଜଣାପଡୁନି ଯେ କେଉଁଠୁ ବ୍ୟାପିଲା, କାହିଁକି ବ୍ୟାପିଲା, କେମିତି ବ୍ୟାପିଲା, କାହାର ତ୍ରୁଟିରୁ ଇଏ ବ୍ୟାପିଛି। କାରଣ ଯଦି ପାଣି ପାଇପ୍ ଫାଟିଥିଲା ତାକୁ କାହିଁ ମରାମତି କରାଗଲାନି? ତେଣୁ ଏମିତି ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଆମେ ଗୋଟେ ପରେ ଗୋଟେ ସୁପ୍ରିୟା ଦେଖୁଛନ୍ତି ନମ୍ବର ବଢୁଛି। ଇଏ ଯୋଉ ଝାଡ଼ାବାନ୍ତି ହଇଜାରେ ଯୋଉ ରୋଗୀଙ୍କ ସଂଖ୍ୟା ଇଏ ବଢି ଚାଲିଛି। ଗତକାଲି 1000 ଥିଲା, ଆଜି 1400 ଟପି ସାରିଛି ଏବଂ ଇଏ ସଂଖ୍ୟା ଆଜି ବି ବଢୁଛି। ସ୍ୱାସ୍ଥ୍ୟ ସଚିବ ବି କହୁଛନ୍ତି ରୋଗୀ ଆସୁଛନ୍ତି କିନ୍ତୁ ମାଇଲ୍ଡ କଣ୍ଡିସନରେ ଆସୁଛନ୍ତି। ଯଦି ମାଇଲ୍ଡ କଣ୍ଡିସନରେ ଆସୁଛନ୍ତି, 24 ଘଣ୍ଟିଆ ଖୋଲିବାର କଣ ଆବଶ୍ୟକତା ରହିଛି? କୋଉଠି ନା କୋଉଠି ସରକାର ତଥ୍ୟ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଇଏ ତଥ୍ୟକୁ ସାର୍ବଜନୀନ କରାଯାଉ, ବାସ୍ତବ ଚିତ୍ର କୁହାଯାଉ। ଏ ପାଖରେ କେନ୍ଦ୍ର ମନ୍ତ୍ରୀ ଚିଠି ଲେଖିଲେଣି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ଏ ନେଇ ସହଯୋଗ ଆବଶ୍ୟକ, ଏଥିରେ ହସ୍ତକ୍ଷେପ କରାଯାଉ। ଏଭଳି ସମୟରେ ଯେତେବେଳେ କଲେରା ବ୍ୟାପୁଛି, ଇଏ କେବଳ ରାଉରକେଲାରେ ନା ରାଜ୍ୟର ଅନ୍ୟ ଅଞ୍ଚଳକୁ ବ୍ୟାପିଲାଣି? କାରଣ ଆମେ ଏବେ ଦେଖୁଛେ ଯେ ଯୋଗାଯୋଗର ଯଦି ସହଜ ହେଇଛି ମାଧ୍ୟମ, ତେଣୁ ଜଣେ ସଂକ୍ରମିତ ଯଦି ଅନ୍ୟ ଜାଗାକୁ ଯାଉଛି, କାରଣ ଇଏ ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଯୋଗୁଁ ବ୍ୟାପିଥାଏ, ଯଦି ଜଣେ ସଂକ୍ରମିତ ଅନ୍ୟ ଜାଗାକୁ ଯାଉଛି ସେଠି ମଧ୍ୟ ବ୍ୟାପିବାର ଆଶଙ୍କା ଗୋଟେ ରହିଛି।
ଏବଂ ଇଏ ବଡ ଆଶଙ୍କା କପିଳେନ୍ଦ୍ର ଯେ ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବି ବଢିପାରେ ଏବଂ ଯାହା ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତଙ୍କ ପ୍ରତିକ୍ରିୟା ଆମେ ପୂର୍ବରୁ ଶୁଣୁଥିଲୁ କିଛି ସମୟ ପୂର୍ବରୁ, ସେ କହୁଛନ୍ତି ଯେ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ। ଯଦି ସିଚୁଏସନ ପୁରା ନିୟନ୍ତ୍ରଣରେ ଅଛି ତାହେଲେ ମୃତ୍ୟୁ ସଂଖ୍ୟା କାହିଁକି ଏମିତି ବଢୁଛି? ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢିଥାଇପାରେ, ଯାହା ଏପର୍ଯ୍ୟନ୍ତ ବୋଧହୁଏ ଖବର ଆସିପାରୁନାହିଁ, କିନ୍ତୁ ସରକାରୀ ସ୍ତରରେ ଇଏ 6ରୁ ଆଉ ଆଗକୁ ଯାଉନି। ସରକାରଙ୍କ ପାଖରେ କିଛି ଖବର ଏ ବାବଦରେ ବର୍ତ୍ତମାନ ପହଞ୍ଚିଲାଣି କି ନା ସରକାର ଜାଣି ଶୁଣି ଏହାକୁ ଲୁଚଉଛନ୍ତି?
ସୁପ୍ରିୟା, ଇଏ ଯୋଉ କଥା କହୁଛନ୍ତି ଯେ ଗୋଟେ ପକ୍ଷରେ କୁହାଯାଉଛି ଯେ 6 ମୃତ୍ୟୁ, ଇଏ ଆମେ 2 ଦିନ ହେଲାଣି ଶୁଣୁଛେ ସୁପ୍ରିୟା ଇଏ ମୃତ୍ୟୁ ସଂଖ୍ୟା, କିନ୍ତୁ ଆମେ ପ୍ରତିଦିନ ଦେଖୁଛେ ମୃତ୍ୟୁ ହଉଛି, ଆରଜିଏଚ୍ ରେ ମୃତ୍ୟୁ ହଉଛି, ଜେପି ହସ୍ପିଟାଲରେ ମୃତ୍ୟୁ ହଉଛି, ଯୋଉମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବାକୁ ଯାଇଥିଲେ। ଯଦି ସେମାନଙ୍କର ମୃତ୍ୟୁ ହଉଛି ତାହେଲେ ସେମାନେ କଣ ଝାଡ଼ାବାନ୍ତି ମୃତ୍ୟୁ ନୁହଁ କି?
ଓକେ
ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ରୋଗୀ ଯଦି ମରୁଛି ସେ କଣ ଝାଡ଼ାବାନ୍ତି ମୃତ୍ୟୁ ନୁହଁ କି? ସେ କଣ ହଇଜା ମୃତ୍ୟୁ ନୁହଁ କି? ଇଏ ତଥ୍ୟ କାହିଁକି ଲୁଚା ଯାଉଛି? ଇଏ ସବୁଠୁ ହଉଛି ବଡ ପ୍ରଶ୍ନ। କାରଣ ଆଜି ସକାଳେ ମଧ୍ୟ ଏ ନେଇ ଆମେ ପଚାରିଥିଲୁ ଯେ ଇଏ ମୃତ୍ୟୁ ସଂଖ୍ୟା 10 ଥିଲା, ଯେତେବେଳେ ଆମେ ପଚାରିଥିଲୁ ନା ଆମର ସରକାରୀ ହିସାବରେ ହେଇଛି, ଆମେ ଭେରିଫାଏ କରୁଛୁ। କେତେ ସମୟ ଭେରିଫାଏ କରୁଛୁ? ଏଇ ହସ୍ପିଟାଲ ଗୁଡାକ ଆମେ ତ ହସ୍ପିଟାଲର ନାଁ ବି କହୁଛେ ଯେ ଆରଜିଏଚ୍ ରେ ଆଡମିଟ୍ ହୋଇଥିବା 3 ଜଣଙ୍କର ମୃତ୍ୟୁ ହୋଇଛି, ଜେପି ହସ୍ପିଟାଲରେ ଯୋଉ 3 ଜଣ ଥିଲେ ସେମାନଙ୍କର ମୃତ୍ୟୁ ହୋଇଛି, ଜଣେ ଯିଏକି ହସ୍ପିଟାଲକୁ ଯାଉଥିଲା ବାଟରେ ମୃତ୍ୟୁ ହେଇଛି ଏବଂ ତାକୁ ହସ୍ପିଟାଲରେ ଡେଥ୍ ଡିକ୍ଲେୟାର କରାଯାଉଛି। ତା ସତ୍ତ୍ୱେ ସରକାର କୋଉଠି କାହିଁକି ପଛଘୁଞ୍ଚା ଦଉଛନ୍ତି ଯେ ମୃତ୍ୟୁ?
ଓକେ
ହୁଏତ ସରକାର ଡରୁଛନ୍ତି କି ଯେ ଇଏ ଯେହେତୁ ଅଧିକ ବ୍ୟାପିଗଲାଣି ହୁଏତ ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି? ତେଣୁ ଏମିତି ଅନେକ ପ୍ରଶ୍ନ ଆସୁଛି। ଗୋଟେ ପକ୍ଷରେ କୁହାଯାଉଛି ଯେ ଆମେ 24 ଘଣ୍ଟା।
ସରକାର ଜାଣିଶୁଣି ଏ ତଥ୍ୟକୁ ଲୁଚାଉଛନ୍ତି କି? ଗୋଟେ ପଟେ 24 ଘଣ୍ଟିଆ ନଜର ରଖାଯାଇଛି ବୋଲି କୁହାଯାଉଛି, ଅନ୍ୟପଟେ ସ୍ୱାସ୍ଥ୍ୟ ସଚିବ ଏକଥା ବି କହୁଛନ୍ତି ସିଚୁଏସନ ଅଣ୍ଡର କଣ୍ଟ୍ରୋଲରେ ଅଛି, କିନ୍ତୁ ଏପଟେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି, 13ରେ ଆସି ପହଞ୍ଚିଲାଣି। ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ, ଆମ ସହିତ ନ୍ୟୁଜ ରୁମ୍ରେ ରହିଥିଲେ। ତ ହଇଜା ମୃତ୍ୟୁ 6 ନୁହେଁ 13, ଇଏ ହେଉଛି ସବୁଠାରୁ ବଡ ଖବର ଏବଂ ଏକ ସାଂଘାତିକ ତଥ୍ୟ ମଧ୍ୟ, କାହିଁକି ନା ରାଉରକେଲାରେ ଆପଣମାନେ ଅନୁମାନ କରନ୍ତୁ ଯେ କେତେ ସଙ୍ଗୀନ ସ୍ଥିତି ବର୍ତ୍ତମାନ ହୋଇଗଲାଣି। 13ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି ଏବଂ ଆଜି ଜଣେ ହସ୍ପିଟାଲକୁ ଯିବା ଅବସ୍ଥାରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି, କିନ୍ତୁ ସରକାରୀ ସ୍ତରରେ ବର୍ତ୍ତମାନ 6ରେ ମୃତ୍ୟୁ ସଂଖ୍ୟା ରହିଯାଇଛି।